Hello friends, welcome to my kitchen. ମୁଁ ଆଜି ପଣସରେ ଗୋଟେ ଡାଲମା ବନେଇବି, ତ ଚାଲନ୍ତୁ ଦେଖିନେବା ଆଜିର ଏ ରେସିପି। ଦେଖନ୍ତୁ, ପଣସ ଡାଲମା ପାଇଁ ଏଠି ମୁଁ ପଣସକୁ କାଟିକି ନେଇଛି। ଏଠି ଗୋଟେ ଆଳୁକୁ କାଟିକି ରଖିଛି। ଏଠି ଫାଳେ ଟମାଟୋ କାଟିକି ରଖିଛି। ଏଠି ଭଜା ମୁଗ ଡାଲିକୁ ମୁଁ ଏଇଠି ନେଇଛି ଅଧ ଗିନା। ଏଇ ଗିନାରେ ମୁଁ ଅଧ ଗିନା ମୁଗ ଡାଲି, ଭଜା ମୁଗ ଡାଲି ନେଇଛି ପଣସ ଡାଲମା ପାଇଁ। ତ ଚାଲନ୍ତୁ ବନେଇବା ଏବେ ପଣସ ଡାଲମା। ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ରେସର କୁକର୍ ନେଇଯାଇଛି। ସେଥିରେ ଯେଉଁ ପଣସକୁ କାଟିକି ରଖିଥିଲି, ଏବେ ମୁଁ ପଣସକୁ ତା ଭିତରେ ରଖିନେଲି। ତା ଭିତରେ ଆଳୁ ପକାଇ ନେଲି। ତା ଭିତରେ ଗୋଟେ ଟମାଟୋ ମୁଁ ପକାଇ ନେଲି। ତା ଭିତରେ ମୁଗ ଡାଲି, ଭଜା ମୁଗ ଡାଲିକୁ ଧୋଇକି ମୁଁ ଏଇଠି ପକାଇ ନେଲି ତା ଭିତରେ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଏଠି ହଳଦୀ ହାଫ୍ ଚାମଚ ମୁଁ ନେଇଛି, ପକାଇଲି ତା ଭିତରେ। ତାପରେ କିଛି ପାଣି ମୁଁ ଦେଉଛି। ଏଇ ଡାଲମା ସିଝିବା ପାଇଁ, ସିଝିଲା ପରେ ପାଣି ମୁଁ ଦେଉଛି। ବେଶୀ ପାଣି ଦେବେନି, ନହେଲେ ପତଳା ହେଇଯିବ ଡାଲମା, କି ବେଶୀ ଶୁଖିଲା କରିବେନି। ଏଠି ମୁଁ ଦେଖନ୍ତୁ ସବୁ ମିଶେଇକି ପ୍ରେସର କୁକର୍ ବନ୍ଦ କରି ଏଠି ମୁଁ ପ୍ରେସର କୁକର୍ ବସେଇ ନେଲି। ଏବେ ମୁଁ 4ଟା ସିଟି ମୁଁ ଦେଲି। ପ୍ରେସରରେ 4ଟା ସିଟି ଆସିଲା ପରେ ମୁଁ ତାକୁ ଏବେ ପୁରା ଗ୍ୟାସ୍, ଆପଣଙ୍କର ପ୍ରେସରର ଗ୍ୟାସ୍ ପୁରା ଯିବା ପରେ ଯାଇକି ଆପଣ ଏ ଡାଲମାକୁ ଖୋଲିବେ। ଦେଖନ୍ତୁ, ଏଇଭଳି ହେଇଛି ମୋ ଡାଲମା, ପୁରା ଭଲସେ ସିଝି ଯାଇଛି। ଦେଖନ୍ତୁ, ଏଇଠି ମୁଁ ଫୁଟଣ ପାଇଁ ଏଇଠି ଖଣ୍ଡେ ଅଦା ନେଇଛି। ଏଇଠି ଖଣ୍ଡେ ଅଦାକୁ ଏମିତି ଚୋପା ଛଡ଼େଇକି ରଖିଛି। ଏଠି ଭେରସୁଙ୍ଗା ପତ୍ର ନେଇଛି। ଏଠି ପିଆଜ, ଗୋଟେ ପିଆଜ ନେଇଛି ଆଉ କଞ୍ଚା ଲଙ୍କା ନେଇଛି, 4ଟା କଞ୍ଚା ଲଙ୍କା ନେଇଛି ମୁଁ। ଏଇ ଅଦାକୁ ମୁଁ ଏବେ ଛେଚି ନେବି। ଦେଖନ୍ତୁ, ଏଠି ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ମୋର ଗରମ ହେଲାଣି। ତା ଭିତରେ ମୁଁ ଏଠି ତେଲ ପକେଇଲି। ତେଲ ମୋର ଗରମ ହେଲାଣି। ଏବେ ମୁଁ ସେ ତେଲରେ ଜିରା ହାଫ୍ ଚାମଚ ପକେଇଲି। ତାପରେ ଯେଉଁ ଅଦାକୁ ମୁଁ ରଖିଥିଲି, ତାକୁ ଛେଚିକି ପକେଇ ନେଲି। ଅଦା ଛେଚିକି ପକେଇ ନେଲି ଆଉ କଞ୍ଚା ଲଙ୍କା, 4ଟା କଞ୍ଚା ଲଙ୍କା ପକେଇ ନେଲି। ତ ଆପଣ ଯଦି ରାଗ ପସନ୍ଦ କରନ୍ତି, ତ ଆଉ ଟିକେ ବି କଞ୍ଚା ଲଙ୍କା ପକେଇ ପାରିବେ। ଏଠି ମୁଁ ପିଆଜ ପକେଇ ନେଲି। ଏବେ ଏଇଟା ଟିକେ ଭାଜି ନେବେ। ଟିକେ ହାଲକା ବ୍ରାଉନ୍ କଲର୍ ହେବ ଯାଏ ଭାଜି ନେବେ। ଟିକେ ହାଲକା ପିଆଜଟା ଟିକେ ହାଲକା ଭାଜି ହେଇଗଲେ ତା ଭିତରେ ମୁଁ ଭେରସୁଙ୍ଗା ପତ୍ର ଏବେ ପକେଇ ନେବି। ଏଇଠି ତା ଭିତରେ ମୁଁ ଭେରସୁଙ୍ଗା ପତ୍ର ପକେଇ ନେଲି। ଆକୁ ଟିକେ ଭଲ ଭାବରେ ଭାଜି ନେବେ। ହାଲକା ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବେ। ଦେଖନ୍ତୁ, ଏଇଠି ମୁଁ ହାଲକା ବ୍ରାଉନ୍ କଲର୍ ହେଇଗଲା। ତ ମୁଁ ତା ଭିତରେ ଯେଉଁ ସିଝେଇକି ରଖିଥିଲି ପଣସ ଡାଲମା, ତାକୁ ମୁଁ ପକେଇ ନେଉଛି। ସେ ପଣସକୁ ଏଥିରେ ଏଇ ଫୁଟଣରେ ଏବେ ପକେଇ ନେଲି। ପକେଇ ଆକୁ ଭଲ ଭାବରେ ମିଶାଇ ନେବେ। ଏଇଟା ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଆକୁ ଗରମ ଗରମ ଭାତ ସହ ଖାଇବେ ତ ବହୁତ ଭଲ ଲାଗେ। ଆପଣ ୟାକୁ ଥରେ ଟ୍ରାଏ କରନ୍ତୁ, ଘରେ ବନେଇକି ଖାଆନ୍ତୁ। ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ମିଶାଇ ନେଇଛି। ମୋର ଡାଲମା ପୁରା ହେଇଯାଇଛି। ଏଇପରି ଅଛି ମୋର ଡାଲମା। ଆପଣ ଏଇପରି ରଖିବେ ତାକୁ। ବେଶୀ ଶୁଖିଲା କରିବେନି କି ବେଶୀ ପତଳା ବି କରିବେନି। ଟିକେ ଥଣ୍ଡା ହେଇଗଲେ ଆହୁରି ବି ବସିଯିବ। ତ ଏବେ ମୋର ଡାଲମା ହେଇଗଲାଣି। ମୁଁ ତାକୁ ଗ୍ୟାସ୍କୁ ଏବେ ବନ୍ଦ କରିନେଉଛି। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ବାଢ଼ିକି ଦେଖାଉଛି। ଦେଖନ୍ତୁ, ମୋର ଡାଲମା କେତେ ସୁନ୍ଦର ହେଇଛି। ଆକୁ ଆପଣ ଗରମ ଗରମ ଭାତ ସାଥିରେ ଖାଇପାରିବେ। ତ ଆଜିର ଏ ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।